ସାଙ୍ଗମାନେ, ମୁଁ ପହଞ୍ଚିଗଲି ବରଗଡ଼ ଟୋଲଗେଟ୍ ପାଖରେ। ଆଉ ମୁଁ ତ ଗାଡ଼ି ରସି ପାଲ ବି ଖୋଲି ସାରିଲା।
ସାଙ୍ଗମାନେ, ଦେଖନ୍ତୁ ମୋ ଖାଇବା ଘରେ ଆଜି ସ୍ପେଶାଲ ଚିକେନକୁ ଚିକେନ୍ କଷା।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଉ ଅଛି, ମୁଁ ପହଞ୍ଚେଇ ରାତି ରାତି ପଳେଇ ଆସେ। ଓଡ଼ିଶା ବର୍ଡର ନା ଅଛି ଲୋହାଚଟି, ଯୋଉଟାକି ଅଛି ଛତିଶଗଡ଼, ଏପଟେ ଅଛି ଓଡ଼ିଶା। ତ ଏପି ଲାଇଫଷ୍ଟାଇଲ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ସାଙ୍ଗମାନେ, ପହଞ୍ଚି ଯାଇ ଯେହେତୁ ମୋ ତ କାଠ ଲୋଡ଼ ହେଇଛି, ବରଗଡ଼ ଗଲେ ପରମିଟ୍ ଚେଞ୍ଜ ହେବ। ତ ସେଥିଲାଗି ଛିଡ଼ା ହେଇଛି। ମୋ ଗ୍ୟାସ୍ ସରିଯାଇଛି, ତା ଗ୍ୟାସ୍ ଭର୍ତ୍ତା ଅଛି। ତ ଯାହା ଗ୍ୟାସ୍ ଟିକେ ଭର୍ତ୍ତି ଦିନ ଆସିନା, ସେ ଚା ସେ ପିଇନା ବାହାରିବା ଏଇଠୁ। ଆଉ ତ ସାଙ୍ଗମାନେ ଦେଖୁଥିବେ, ମାନେ ଲୋହାଚଟି ବର୍ଡର କେତେ ଗାଡ଼ି ଛିଡ଼ା ହେଇଛନ୍ତି। ଆଗ ବର୍ଡର ଯେତେବେଳେ ଜାମ୍ ଥିଲା, ମାନେ ଏଠୁ ଚଢିନା କଟି ଯା ପଡୁଥିଲା ସେ ବାଟେ। ସେ ବାଟେ ମୋ ଗାଡ଼ିର ସେ ସାଇଡରେ ରାସ୍ତାଟା ଅଛି, ସେ ବାଟେ କଣ୍ଟା ଥିଲା, ଆରଟିଓ ବସୁଥିଲା। ଆମେ ତ ଆରଟିଓ ନାହିଁ କି କେହି ନାହିଁ, ବର୍ଡର ନାହିଁ, ମାନେ ଖୋଲା ମେଲା ପଡିଛି। ଦେଖ, ଆମ ଗାଡ଼ି ହାଇଟ୍ ବି ଠିକ ଅଛି, ପାସିଂ ମାଲ। ଯା ଗ୍ୟାସ୍ ଭର୍ତ୍ତି ଦେବା। କିଲୋ କେତେ ଲେଖା? କମଲା ନା ବଢ଼ିଆ ତ ଉଲ୍ଟା। ଗ୍ୟାସ୍ ପବନ। ପବନ ନାଇଁ କି? କେତେ ଅଛି ଦେଖ, ଓଜନ କରି ଦେଖ ପହିଲା। କେତେ ବୋଲେ ଜିରୋ କରବ ନା? 2 କିଲୋ ଦେଇଦିଅ। ଦେଖନ୍ତୁ, ମୋ ଚା ପଳେଇ ଆସିଲା, ଗରମ ଚା। ସେଠି ଗ୍ୟାସ୍ ବ୍ୟବସ୍ଥା ଚାଲିଛି। ତ ସାଙ୍ଗମାନେ ଦେଖୁଛ, ମୋ ଗ୍ୟାସ୍ ଅଲରେଡ଼ି ପ୍ୟାକିଂ ହେଇଗଲା। କିଲୋ 120, 2 କିଲୋ ଭର୍ତ୍ତି ଦେଲି। ଚା ଗୋଟେ ପିଇଲି, 250 ଟଙ୍କା ସକାଳୁ ସକାଳୁ ଗୋଲ। ତ ବାହାରିଲି ଏବେ ମୁଁ ବରଗଡ଼ ଟୋଲଗେଟ୍ ପାଖରେ ଛିଡ଼ା ହେବା ଅଛି। ଆଜି ପୁରା ସେଇଟାକୁ ଗୋଟେ ଦିନ ଛିଡ଼ା ହେବାକୁ ପଡ଼ିବ, କାହିଁକି ସବୁଥିରେ ତ ମୋ ସେଇ ହିଁ ଗୋଟେ ଦିନ ଛିଡ଼ା ହେବାକୁ ପଡ଼ିବ। ବୋଲେ ଆଜି ବି ହେଲେ ଆଉ କୋଉ ଜଲ୍ଦି ଛାଡ଼ିବ, ଆଜି ବି ସେଇ ଲେଟ୍ ହବ। ତ ବୋଲେ ମୁଁ ଏଇଠି ବାଟରୁ ଗାଧେଇ ଦେବି। ଏଇଟା ଗାଧେଇବା ଟିକେ ସୁବିଧା ହଉନି, ଯା ମେନ୍ କେନାଲ ଗାଧେଇ ଦେନା ବାହାରିବା। ଆଉ ତ ସାଙ୍ଗମାନେ, ଲୋହାଚଟି ବର୍ଡରରୁ ବରଗଡ଼ ଯିବା ରାସ୍ତାରେ ସକାଳୁ ସକାଳୁ ପାଗ କୋହଳିଆ କୋହଳିଆ ପାଗ ଦେଖୁଛ, ପୁରା ଅନ୍ଧାର ହେଇଯାଇଛି। ବଢିଆ ଭିଉ ଆସୁଛି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ବରଗଡ଼ ଟୋଲଗେଟ୍ ପାଖରେ। ଆଉ ମୁଁ ତ ଗାଡ଼ି ରସି ପାଲ ବି ଖୋଲି ସାରିଲା। ସେ କହିଲେ କାଗଜ ଦେବା, ପଳେଇ ଆଇଲି। ଏବେ ମାପିଦେବେ, ମାପିଦେଲେ ସେ ନେଇନା ଯିବେ। ଯଦି ଶୀଘ୍ର ହେଲା ତ ଭଲ କଥା, ନହେଲେ ଖାଇ ପିନା ଶୋଇବାର ଅଛି। ଖାଲି ଦେଖନ୍ତୁ କୋଉ ସାଇଜ ପଟା ଲୋଡ ହେଇଛି। ସାଇଜ ପଟା ଲୋଡ ହେଇଛି, ବାକି କିଛି ନାହିଁ। ଏନ୍ଏଚ୍ ସାଇଡରେ ଯେହେତୁ ଗାଡ଼ି ଛିଡ଼ା ହଉଛି, ଯେହେତୁ ନୂଆ ବର୍ଷ, ବର୍ଷ ଲାଷ୍ଟ ଅଛି, ଭୟ ଲାଗୁଛି ଆକ୍ସିଡେଣ୍ଟ ପତ୍ର ଲାଗି। କାଲି ଆମ ଗାଡ଼ାକୁ 2 ଜଣ ସାଙ୍ଗ ବି ସ୍ପଟ ହେଇଗଲେ। ତ ସାଇଡରେ ଗାଡ଼ି ଠିଆ ହବ, ଆମକୁ ବି ଭୟ ଲାଗୁଛି।
କାହାକୁ କ'ଣ କହିବୁ? ଆଉ ଗାଡ଼ି ଲଗେଇବା ଲାଗି କୌଣସି ଭାଇ ଜାଗା ନାହିଁ। ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଗଲେ ପେଟ୍ରୋଲ ପମ୍ପ ବାଲା ମନା କରୁଛି। ତ ସେ ଯାହା ବି ହଉ, ତ ଚାଲନ୍ତୁ ମାପିଦେବା, ମାପିଦେନା ଇଏ କରିବା। ଆଉ ତ ସେମାନେ ଗାଧୁଆ ପାଧୁଆ ସରିଗଲା। ଯେହେତୁ କେଚଡ଼ା ଯାଇଥିଲି, ଯୋଉ ରସି ଖୋଲିଥିଲି, ରସି ପାଲ ବୋଭିଲା ବେଳେ କେଚଡ଼ା ଯାଇଥିଲି। ତ ଗାଧୁଆ ସରିଗଲା, ଯିବା ଖାଇଦେବା ଏବେ। ସେ ଭାତ ଅଛି, କାଲି ଭାତ ଅଛି, ମୁଁ ଖାଇନଥିଲି, ଭାତ ବଢ଼ିଆ ଅଛି। ତ ତାକୁ ହାଲକା ଟିକେ ଗରମ କରିଦେଲି କଡ଼େଇରେ, ତେଲ ଟିକେ ଜଷ୍ଟ ଦେଇନା ହାଲକା। ତ ଡାଲି ସେ ପଛ ଆଡ଼େ ଆମ ଡାଲି ରାନ୍ଧିଥିଲା, ତାର ଡାଲି ଆଣି ପକେଇଛି। ତାପରେ ସବଜି ଅଛି, ଗରମ ହେଇଛି। ତ ଚାଲିଲି ମୁଁ ଖାଇବା ପାଇଁ। ତ ଖାଇନା ଯଦି ମିଳିଗଲା ତ ଭଲ କଥା, ନହେଲେ ଫେର ଡାଇ ଡାଇ ଆଉ ଶୋଇବାର ଅଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ସେ କାଲି ସେ ଗ୍ରୀନ୍ ମଟର ଚଟଣି ଥିଲା, ତ ତାକୁ ଗରମ କରିଦେଲା, ଭାତ ବି ଗରମ ହେଇଯାଏ ହାଲକା। ଆଉ କାଲି ତା ପଛ ଗାଡ଼ି ଆମ ଡାଲି ମାଗି, ସେ ବି ଗ୍ରୀନ୍ ମଟର ଡାଲି ବି ବନେଇଛି। ଭାତ ସବଜି ମୁଁ ବଢ଼ିଆ ଅଛି, ଡାଲି ମସ୍ତ ଅଛି। ଆଜି ଏଟା ମୋ ଖାଇବା ହେଲା, ନାସ୍ତା ହେଇଗଲା। ବର୍ତ୍ତମାନ 9:30 ଖଣ୍ଡେ ହେଇଛି, 9:30 ହେଇଛି। ତ ଦେଖବା, 1-2 ରାତି ଯଦି ହେଲା ତ ହେଲା, ନହେଲେ ଆଗରେ ଗୋଟେ ରାସ୍ତା ନେବା ଅଛି, ସେଠି ଜଣେ ଖାଇଦେବା ଅଛି। ରିଲାଏନ୍ସ ପେଟ୍ରୋଲ ପମ୍ପ, ଟୋଲଗେଟ୍ ଆଗରେ ରିଲାଏନ୍ସ ପେଟ୍ରୋଲ ପମ୍ପ, ରିଲାଏନ୍ସ ପମ୍ପ ଆଗରେ ଜଷ୍ଟ ଗୋଟେ ଢାବା ଅଛି, ସେଠି ଖାଇଦେନା। ମ୍ୟାଡ଼ାମ କହିଲେ ଟିକେ ଜଲ୍ଦି ଦେବି ନା, ଯଦି ଜଲ୍ଦି ଜଲ୍ଦି ହେଲେ ତ ବଢ଼ିଆ, ନହେଲେ ସାଢ଼େ ଖାଇନା ପାଇଁ ଶୋଇବା ଅଛି। ଆଉ କାଠରେ ଗୋଟେ ଏଇଟା ଗୋଟେ ଲଫଡ଼ା ସବୁଦିନ, ଆଜି ନା ସବୁଦିନ, ଆମ ସବୁଦିନ ଚାଲିଛୁ। ଆଉ ତ ସାଙ୍ଗମାନେ ସାନ୍ତ ଛଡ଼େଇବି। ବହୁତ ମିଠା ହେଇଛି। ତ ସାଙ୍ଗମାନେ ପଳେଇ ଆସିଲୁ ଚା ପିଇବା ପାଇଁ। ଚା ପିଇବା ଆସିଲୁ, ଦେଖୁଛ ବୋର୍ଡଟା ଦେଖୁଛନ୍ତି, ଯେଉଁଟାକି ମାଗଣା ଚା ମିଳୁଛି ସକାଳ 3ରୁ ସକାଳ 6। RTO ବରଗଡ଼ ବାଲା ଦଉଛି, ଯେଉଁଟାକି ବରଗଡ଼ ଟୋଲଗେଟ୍ ସାମ୍ନାରେ ନା ଅଛି। ଦେଖୁଛ, ଏଇଟା ବରଗଡ଼ ଟୋଲଗେଟ୍ ଜଷ୍ଟ ସାମ୍ନାରେ ଫ୍ରଣ୍ଟ ସାଇଡ୍ରେ ନା ଅଛି ଦୋକାନ।
ହଁ, ଠିକ ଅଛି।
କେତେ ଟଙ୍କା ଲାଗିବ? ତ ଗୁରୁ ଆମେ ଏକା ସାଙ୍ଗେ ଚା ପିଇ ଆସିଲୁ। ତ ଦେଖୁଛୁ, ଏଇଟା ମାଗଣା ଚା, free tea for drivers. Time ଦିଆଯାଇଛି, ଡେଟ୍ ଦିଆଯାଇଛି। ତ ଯେକୌଣସି ବି ଡ୍ରାଇଭର ଆସିନା ଚା ପିଇବାକେ ମାଗଣା, ରାତି 3ରୁ ସକାଳ 6। ତ ସାଙ୍ଗମାନେ, ଅଲରେଡ଼ି କାଗଜ ମିଳିଗଲା ଏବେ। ଟାଇମ୍ ବି ଦେଖ, ଲାଇଟ୍ ଜଳିଲା ସବୁଆଡୁ, କାଗଜ ମିଳିଲା। ଯିବା ବାହାରି ନା ପଳେଇବା, କାହିଁକିନା ଘରେ ଖାଇନା ଶୋଇବାର ଅଛି। ଯେହେତୁ ଟାଇମ୍ ହେଇଗଲା ନା ବି, ଆଉ ଟିକେ ଜଲ୍ଦି ମିଳିଥିଲେ, କାଲିକି ଟାର୍ଗେଟ ଥିଲା ଖାଲି କରିବା ପାଇଁ, ତ ହେଇ ନାଇଁ ପାରିଲା। ତ ବାହାରିଲି ଜମାନେ ସେ ଚା ପିଇବା ଦିନେ। ମାନେ ପହଞ୍ଚିଗଲି ଘରେ, ଆଉ ଟାଇମ୍ ବି ହେଇଗଲା 10। ଯିବା ଖାଇବା ପାଇଁ। ଖାଇକିନା ଆଜି ପୁରା ପୁରା ବିନ୍ଦାସ ପାର୍ଟି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ଘରେ ଆଜି ସ୍ପେଶାଲ ଚିକେନକୁ ଚିକେନ୍ କଷା।
ତ ସାଙ୍ଗମାନେ, ଅଲରେଡ଼ି ମୋ ଖାଇବା ସରିଗଲା, ତ ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓ ଏଠି ଶେଷ କଲି। ତ ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।